ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ବରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପ୍ରଚୁର ପରିମାଣରେ ବର୍ଷା ହେବା ଦ୍ୱାରା ବ୍ୟାପକ ସ୍ତରରେ ଫସଲ ନଷ୍ଟ ହେଇଛେ। ଯେତେବେଳେ ଆମେ ଦେଖୁଛୁ, ଘେଁସ ଅଞ୍ଚଳର ତିଲେଇମାଲ ଗାଁରେ ଗୋଟେ ଚାଷୀଙ୍କର ପାଖାପାଖି 3 ଏକର ଜମିରେ ଏନ୍ତା ପାଏନ୍ ବର୍ଷିଛେ, ଏନ୍ତା ପାଏନ୍ ଭରି ଯାଇଛି, ସମ୍ପୂର୍ଣ୍ଣ ଧାନ ଫସଲ ନଷ୍ଟ ହେଇଯାଇଛି।
ମୋର୍ ନାଁ ରବି ମଟାରୀ, ମୁଇଁ ତିଲେମାଲର ଆମର୍ ଘେଁସ୍।
ସେ ଗାଁର ପ୍ରାୟ ଚାଷୀମାନଙ୍କର ଫସଲ ନଷ୍ଟ ହେଇଛେ। ସରକାର ଯେହେତୁ ଅଦିନିଆ ବର୍ଷାକେ ନୂତନ ଭାବରେ ଇନପୁଟ ସବସିଡିର ସହାୟତା ହିସାବରେ ଦେଇଛନ୍, ତ ଆମେ ଆଶା ରଖିଛୁ ଯେ ସେଇ ଚାଷୀମାନଙ୍କୁ ତୁରନ୍ତ କ୍ଷତିପୂରଣ ଆକଳନ କରିକରି, ସଠିକ ଆକଳନ କରିକରି, ପ୍ରକୃତରେ ଯାହାର ଯେତିକି ଯେତିକି କ୍ଷତି ହେଇଛି ସେମାନଙ୍କର କ୍ଷତିପୂରଣ ଆକଳନ କରାଯାଉ, କ୍ଷତିପୂରଣ ଇନପୁଟ ସବସିଡି ଦିଆଯାଉ। ଏବଂ ଇନ୍ସୁରାନ୍ସ କମ୍ପାନୀ ଆଜ୍ଞା ଯେତେ ବଡ଼ କ୍ଷତି ହେଲେ ବି ଆଉ ବ୍ୟକ୍ତିଗତ ଭାବରେ ନାଇଁ ଦେବା। ତ ଆମେ ଇନ୍ସୁରାନ୍ସ କମ୍ପାନୀକି ବି ଅନୁରୋଧ କରୁଛୁ, ଯେନ୍ ପ୍ରକାର କ୍ଷତି ହେଇଛି ଚାଷୀ ସହି ନାଇଁ ପାରବା, ତ ସେଥିର୍ଲାଗି ସମ୍ପୂର୍ଣ୍ଣ ଭାବରେ ଇନ୍ସୁରାନ୍ସ କମ୍ପାନୀ ବି କ୍ଷତିପୂରଣ ଦଉ।
ମୋର୍ ନାଁ ରବି ମଟାରୀ, ମୁଇଁ ତିଲେମାଲର, ଆମର୍ ଘେଁସ୍ ପଞ୍ଚାୟତ, ସହେଲା ବ୍ଲକ, ଡିଷ୍ଟ୍ରିକ୍ଟ ଆମର୍ ବରଗଡ଼। ଇଟା ପାନିର୍ ଲାଗି ଦେଖୁନ୍, ଇଟା ସବୁ 3 ଏକର ଜମିନ୍ ମୋର୍। ଇଟା ସବୁ ଏନ୍ତା ହେଇଛି। ଇଟା ସବୁ ଆଡ଼କେ ଅଛେ, ଇଆଡ଼େ ଅଛେ, ସିଆଡ଼େ ଅଛେ, ଏ ସବୁ ଗଜା ହେଇଯାଇଛି।